ଅନୁରାଧା ବହୁତ ସୁନ୍ଦର ଅଭିନୟ କରିଛନ୍ତି। ତାଙ୍କ ଯୋଡ଼ି ବହୁତ ସୁନ୍ଦର ହେଇଛି ଏବଂ ଯେହେତୁ ମୁଁ ଏଥିରେ ଚରିତ୍ରଟିଏ କରିଛି, ମୁଁ ବିଶେଷ କହିବା ଉଚିତ ନୁହଁ, but I am quite happy. ମୁଁ ଆଶା କରିବି ଏ ଚଳଚ୍ଚିତ୍ର 10ରୁ 10 ପାଇବା କଥା। ଚାରିଧାମର ତ ମୁଁ ଗୋଟେ ଅଂଶ। ତାପସ ସରଗରିଆ ବହୁତ ଭଲ ନିର୍ଦ୍ଦେଶକ, ଅନେକ ସଫଳ ଚଳଚ୍ଚିତ୍ର ଦେଇଛନ୍ତି। ଅନୁଭବ ମହାନ୍ତି ଦ ସୁପରଷ୍ଟାର। ଭଲ ଭଲ କଳାକାରମାନେ ରୋଲ୍ କରିଛନ୍ତି ଆଉ ମୁଁ ଏଥିରେ ହିରୋଇନ୍ ବାପା ଭୂମିକାରେ ଅଭିନୟ କରିଛି। ବହୁତ ଭଲ ଲାଗିଲା ଏବଂ ବାପା ମାଆଙ୍କ କଥା ଅଶୋକ ଦାସ ଆଉ ଆମର ମମତା ତ୍ରିପାଠୀ ଯେ ମା ରୋଲ୍ କରିଛନ୍ତି, ବହୁତ ଚମତ୍କାର ଅଭିନୟ କରିଛନ୍ତି। ସୁକାନ୍ତ is wonderful. ପ୍ରତ୍ୟେକ କଳାକାରମାନେ ବହୁତ ଭଲ କରିଛନ୍ତି। ମ୍ୟୁଜିକ୍ ସୁନ୍ଦର ହେଇଛି। ଆଶା ବିଶ୍ୱାସ ଏବଂ ମୁଁ ମଧ୍ୟ ଏଥିରେ ହିରୋଇନ୍ ଫାଦର, ଅନୁରାଧାର ବାପା ଅଭିନୟ କରିଛି। ଅନୁରାଧା ବହୁତ ସୁନ୍ଦର ଅଭିନୟ କରିଛନ୍ତି। ତାଙ୍କ ଯୋଡ଼ି ବହୁତ ସୁନ୍ଦର ହେଇଛି ଏବଂ ଦ ପ୍ରଡକ୍ସନ୍ ହାଉସ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି, ଏଭଳି ଏକ ଚରିତ୍ର ମୋତେ ଦେଇଛନ୍ତି। ଆଶା ଓ ବିଶ୍ୱାସ, ଏ ଚାରିଧାମ ଓଡ଼ିଆଙ୍କ ସେଣ୍ଟିମେଣ୍ଟ, ଜଗନ୍ନାଥଙ୍କର କଥା, ଚାରିଧାମର କଥା, ଆମର ଭାରତୀୟ ସଂସ୍କୃତିର କଥା, ବାପା ମାଆଙ୍କର ପିଲା ପ୍ରତି ସ୍ନେହ, ପିଲାମାନଙ୍କର ବାପା ମାଆଙ୍କର କର୍ତ୍ତବ୍ୟର କଥା। ଆଶା, ବିଶ୍ୱାସ, ଭରସା, ଚାରିଧାମ ନିଶ୍ଚୟ ସଫଳ ହେବ। ଆମ ସମସ୍ତଙ୍କର ଆଶା, ଆମ ସମସ୍ତଙ୍କର ପରିଶ୍ରମ ସଫଳ ହେବ ଏବଂ ସେଥିପାଇଁ ହିମାଦ୍ରି ବାବୁ, ରାଜଶ୍ରୀ ପ୍ରଡକ୍ସନ୍ ସମସ୍ତଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଯେହେତୁ ମୁଁ ଏଥିରେ ଚରିତ୍ରଟିଏ କରିଛି, ମୁଁ ବିଶେଷ କହିବା ଉଚିତ ନୁହଁ, but I am quite happy. ମୁଁ ଆଶା କରିବି ଏ ଚଳଚ୍ଚିତ୍ର 10ରୁ 10 ପାଇବା କଥା। ଚାରିଧାମର ତ ମୁଁ ଗୋଟେ ଅଂଶ। ତାପସ ସରଗରିଆ ବହୁତ ଭଲ ନିର୍ଦ୍ଦେଶକ, ଅନେକ ସଫଳ ଚଳଚ୍ଚିତ୍ର ଦେଇଛନ୍ତି। ଅନୁଭବ ମହାନ୍ତି ଦ ସୁପରଷ୍ଟାର। ଭଲ ଭଲ କଳାକାରମାନେ ରୋଲ୍ କରିଛନ୍ତି ଆଉ ମୁଁ ଏଥିରେ ହିରୋଇନ୍ ବାପା ଭୂମିକାରେ ଅଭିନୟ କରିଛି। ବହୁତ ଭଲ ଲାଗିଲା ଏବଂ ବାପା ମାଆଙ୍କ କଥା ଅଶୋକ ଦାସ ଆଉ ଆମର ମମତା ତ୍ରିପାଠୀ ଯେ ମା ରୋଲ୍ କରିଛନ୍ତି, ବହୁତ ଚମତ୍କାର ଅଭିନୟ କରିଛନ୍ତି। ସୁକାନ୍ତ is wonderful. ପ୍ରତ୍ୟେକ କଳାକାରମାନେ ବହୁତ ଭଲ କରିଛନ୍ତି। ମ୍ୟୁଜିକ୍ ସୁନ୍ଦର ହେଇଛି। ଆଶା ବିଶ୍ୱାସ ଏବଂ ମୁଁ ମଧ୍ୟ ଏଥିରେ ହିରୋଇନ୍ ଫାଦର, ଅନୁରାଧାର ବାପା ଅଭିନୟ କରିଛି। ଅନୁରାଧା ବହୁତ ସୁନ୍ଦର ଅଭିନୟ କରିଛନ୍ତି। ତାଙ୍କ ଯୋଡ଼ି ବହୁତ ସୁନ୍ଦର ହେଇଛି ଏବଂ ଦ ପ୍ରଡକ୍ସନ୍ ହାଉସ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି, ଏଭଳି ଏକ ଚରିତ୍ର ମୋତେ ଦେଇଛନ୍ତି। ଆଶା ଓ ବିଶ୍ୱାସ, ଏ ଚାରିଧାମ ଓଡ଼ିଆଙ୍କ ସେଣ୍ଟିମେଣ୍ଟ, ଜଗନ୍ନାଥଙ୍କର କଥା, ଚାରିଧାମର କଥା, ଆମର ଭାରତୀୟ ସଂସ୍କୃତିର କଥା, ବାପା ମାଆଙ୍କର ପିଲା ପ୍ରତି ସ୍ନେହ, ପିଲାମାନଙ୍କର ବାପା ମାଆଙ୍କର କର୍ତ୍ତବ୍ୟର କଥା। ଆଶା, ବିଶ୍ୱାସ, ଭରସା, ଚାରିଧାମ ନିଶ୍ଚୟ ସଫଳ ହେବ। ଆମ ସମସ୍ତଙ୍କର ଆଶା, ଆମ ସମସ୍ତଙ୍କର ପରିଶ୍ରମ ସଫଳ ହେବ ଏବଂ ସେଥିପାଇଁ ହିମାଦ୍ରି ବାବୁ, ରାଜଶ୍ରୀ ପ୍ରଡକ୍ସନ୍ ସମସ୍ତଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଯେହେତୁ ମୁଁ ଏଥିରେ ଚରିତ୍ରଟିଏ କରିଛି, ମୁଁ ବିଶେଷ କହିବା ଉଚିତ ନୁହଁ, but I am quite happy. ମୁଁ ଆଶା କରିବି ଏ ଚଳଚ୍ଚିତ୍ର 10ରୁ 10 ପାଇବା କଥା।